ହାଇ ଫ୍ରେଣ୍ଡସ୍, ଆଜି କରିବା ବୋଇତାଳୁ ଫୁଲ ଭଜା। ଏ ଦେଖନ୍ତୁ ବୋଇତାଳୁ ଫୁଲ, ଏମିତି ତାକୁ କାଟିକି ରଖିବ।
ପାଣିରେ ଧୋଇବ ଚାଉଳ।
ହାଇ ଫ୍ରେଣ୍ଡସ୍, ଆଜି ଆମେ କରିବା ବୋଇତାଳୁ ଫୁଲ ଭଜା। ବୋଇତାଳୁ ଫୁଲ ଭଜା ପାଇଁ ବୋଇତାଳୁ ଫୁଲକୁ ଏମିତି ପରିଷ୍କାର ଭାବରେ କାଟିକି ରଖିବେ। ଅରୁଆ ଚାଉଳକୁ ଭିଜେଇ ଦେଇଥିବେ 4 ଘଣ୍ଟା କେତେ। 4 ଘଣ୍ଟା ଭିଜେଇ ସାରିଲା ପରେ ସେଥିରେ ପିଆଜ, ଅଦା ଆଉ ଗୋଟେ ରସୁଣ ଆଉ 4ଟା କଞ୍ଚା ଲଙ୍କା ମିଶେଇକି ଗ୍ରାଇଣ୍ଡର କରିକି ତାପରେ ଭଜା ହେବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ମୁଁ ଗୋଟେ ଗୋଟେ କହିବି। ଅରୁଆ ଚାଉଳରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କରିକି ସେଇଥିରେ ବୁଡ଼େଇକି ଭାଜିବା ବୋଇତାଳୁ ଫୁଲକୁ। ଫୁଲ ବଡ଼ା କରିବା ଆଗରୁ ଅରୁଆ ଚାଉଳ ଯେଉଁ ବାଟିକି ରଖିଥିବା, ସେଥିରେ ବେସନ 2 ଚାମଚ ମିଶାଇବା। ଆଉ ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସେ ଯେଉଁ ବୋଇତାଳୁ ଫୁଲକୁ ରଖିଥିଲୁ, ତାକୁ ଏହା ଦେହରେ ବୁଡ଼େଇକି ଭାଜିବା। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଗ୍ୟାସରେ ତାୱା ବସେଇବା। ତାୱା ଗରମ ହେଲେ ରିଫାଇନ୍ ତେଲ ପକାଇବା। ସୋରିଷ ତେଲ, ରିଫାଇନ୍ ତେଲ, ଯାହା ଯେମିତି ପସନ୍ଦ କରିହେବ, କିନ୍ତୁ ରିଫାଇନ୍ ତେଲର ଭଲ ଲାଗେ। ରିଫାଇନ୍ ତେଲ ପକାଇକି ଫୁଲକୁ ଏମିତି ଭଲ ଭାବରେ ଏମିତି ଗୋଟେ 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 ବୁଡ଼େଇକି ଭଲ ଭାବରେ ତାୱାରେ ପକାଇବା। ତାକୁ କମ୍ ଆଞ୍ଚ, ମିଡ଼ିୟମ୍ ଆଞ୍ଚରେ ତାକୁ ଉପର ତଳ ନଉଟେଇକି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପରେ ତାକୁ ଏମିତି ନଉଟେଇ ଦେବା। ତାକୁ ଉପର ତଳ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏମିତି ଭଲ ଭାବରେ ନଉଟେଇ ଦେବ। ଲାଲ ଲାଲ ହେଲେ କାଢ଼ିକି ଖାଇବାକୁ ଦେବ। ବୋଇତାଳୁ ଫୁଲ ଭଜା ରେଡ଼ି। ଏମିତି ଭାବରେ ବୋଇତାଳୁ ଫୁଲକୁ ଭାଜିଲେ ବହୁତ ଟେଷ୍ଟି ଲାଗେ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆପଣମାନେ ଘରେ ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ମୋ ଭିଡ଼ିଓକୁ ଲାଇକ୍ କରିବେ।